ବିଜେଡି ପାଇଁ ଅଚ୍ଛେ ଦିନ, ବିଜେପି ପାଇଁ ବୁରେ ଦିନ। ରାଜ୍ୟ ବିଜେପି ନେତା ପୁଣି ନୀରବ ରହିବେ। ବିଜେପି କରିବ ପୁଣି ପ୍ରଚାର ରାଜନୀତି। ମୋଦିଙ୍କ ଯୋଜନାକୁ ଘରେ ପ୍ରଚାର କରିବେ। ବିଜେପି ଭୁଲିଯିବ ବିରୋଧ ରାଜନୀତି। ରୁଦ୍ଧଦ୍ୱାର ବୈଠକରେ ଶାହା ବିଜେପିର ପ୍ରଦର୍ଶନ ନେଇ ଚିନ୍ତା ପ୍ରକଟ କରିଥିଲେ। ରାଜ୍ୟ ସରକାରଙ୍କ ବିଫଳତା ଓ କେନ୍ଦ୍ର ସରକାରଙ୍କ ସଫଳତାକୁ ପ୍ରତି ଘରେ ପହଞ୍ଚାଇବାକୁ ଶାହା ଦଳୀୟ ବିଧାୟକମାନଙ୍କୁ ତାଗିଦ କରିଛନ୍ତି। ଆଉ ଏଥିରୁ ସ୍ପଷ୍ଟ ହେଉଛି କି ବିରୋଧୀ ରାଜନୀତି ଛାଡ଼ି ପ୍ରଚାର ରାଜନୀତି କରିବ ବିଜେପି। କିନ୍ତୁ ଶାହାଙ୍କର ଏହି ଭାଷଣକୁ ଦେଖିଲେ ବିଜେପି ପାଇଁ କଟାକ୍ଷ ଭଳି ଲାଗୁଛି। ଅମିତ ଶାହାଙ୍କ ଭାଷଣ ଯଦି ଦେଖିବାକୁ ତେବେ ବିଜେପି ପାଇଁ ଅଚ୍ଛେ ଦିନ ଆସୁ କି ନ ଆସୁ, କିନ୍ତୁ ବିଜେପି ପାଇଁ ଆଗକୁ ବୁରେ ଦିନ ଆସିବାକୁ ଯାଉଛି। ତୃଣମୂଳ ସ୍ତରରେ ବିଜେପିର ଅନେକ ଦୁର୍ବଳତା ଦେଖାଦେଇଛି, କିନ୍ତୁ ଏହାକୁ ଭୁଲି ରାଜ୍ୟ ଦଖଲ କରିବା ପାଇଁ ନେତା ଅଣ୍ଟା ଭିଡ଼ିଛନ୍ତି। ବିଜେପି ଓ ବିଜେଡି ଭିତରେ ଭାଗିଦାରୀ ଶାସନକୁ ନେଇ ଖୋଦ୍ ବିଜେପିର ଅନେକ ନେତା ଅସନ୍ତୁଷ୍ଟ ରହିଛନ୍ତି। ଖାଲି ଏତିକି ନୁହେଁ, ଦଳରେ ଜଣେ ଅଘୋଷିତ ନେତୃତ୍ୱଙ୍କ ପ୍ରଭାବ ମଧ୍ୟ ବଢ଼ିବାରେ ଲାଗିଛି। ଆଉ ତାଙ୍କୁ କାଳେ କର୍ମୀ ପାଖରୁ ସାଧାରଣ ଜନତା ଗ୍ରହଣ କରିପାରୁନାହାନ୍ତି। ଏପଟେ ବିଜେଡି 2024 ପାଇଁ ଖୁବ୍ ଜୋରସୋରରେ ଲାଗିପଡ଼ିଛି। ନବୀନ ପଟ୍ଟନାୟକ ନୀତି ଆୟୋଗରେ କେନ୍ଦ୍ରୀୟ ଅବହେଳା କଥା ଉଠାଇ ବିଜେପିକୁ ଟାର୍ଗେଟ କରିଛନ୍ତି। ଏଥିରୁ ଯାହା ସ୍ପଷ୍ଟ, 2024ରେ କେନ୍ଦ୍ରୀୟ ଅବହେଳାକୁ ଅସ୍ତ୍ର କରି ବିଜେପି ବିରୋଧରେ ବ୍ୟାପକ ଭାବରେ ବ୍ୟବହାର କରିବ ବିଜେଡି। ଦେଖିବାକୁ ଗଲେ ବିଜେପି ବିଜେଡି ବିରୋଧ କରିବା ପାଇଁ ପ୍ରଚାର ମାଧ୍ୟମରେ ଲଢ଼ିବ। ତୃଣମୂଳ ସ୍ତରରେ ସଂଗଠନକୁ ଅଧିକ ମଜବୁତ କରିବା, ଘରେ ଘରେ ପଦ୍ମଫୁଲ ଆଙ୍କିବା ସହ ପ୍ରତି ଘରେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଫଟୋ ଲଗାଇବା, କେଉଁ କେଉଁ କେନ୍ଦ୍ରୀୟ ଯୋଜନାକୁ ରାଜ୍ୟ ସରକାର ହଡପ କରୁଛନ୍ତି ତାର ତାଲିକା ପ୍ରସ୍ତୁତ କରି ଲୋକଙ୍କୁ ଜଣାଇବା। ବିଶେଷ କରି ଓଡ଼ିଶାରେ ଗୋଟିଏ ସରକାର 20 ବର୍ଷରୁ ଅଧିକ ସମୟ ଥିବାରୁ ଏଠାରେ ସରକାର ବିରୋଧୀ ହାୱା ସୃଷ୍ଟି କରିବାକୁ ଶାହା ପରାମର୍ଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।